କରୁଛୁ। ଏଠି ଗୋଟେ ପିଲାକୁ ପଚାରିବା ପାଇଁ ସମୟ ବି ଦରକାର, ତେଣୁ
2 ମାସ ତଳେ ରାଗିଂ ନେଇକି ଅଭିଯୋଗ କରିଥିଲେ, ତାର କୌଣସି ଫଳାଫଳ ନିଷ୍କର୍ଷ ବାହାରିଲା ନାହିଁ। ଏଇଟା ସ୍ପଷ୍ଟ, ବିଜେବି କଲେଜ ରାଗିଂ ହଉଛି।
ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ଆସିନାହିଁ, ଆସିଲେ ଜଣାଯିବ।
କାହା କାହାର ବୟାନ ରେକର୍ଡ କରାଗଲାଣି ସାର୍?
ଆମର ମାଟ୍ରନ୍ ଆଉ ଆସିଷ୍ଟାଣ୍ଟ ମାଟ୍ରନ୍, ତାଙ୍କର ଅନ୍ୟ ପିଲାମାନେ ଯେଉଁମାନେ ଫ୍ଲୋର ଇନଚାର୍ଜ ଥିଲେ, ସମସ୍ତଙ୍କୁ ଗୋଟି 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 କରି ପଚରାଯାଉଛି। ଏପର୍ଯ୍ୟନ୍ତ କୌଣସି ସତ୍ୟ ବାହାରକୁ ଆସିନାହିଁ, ବାହାରି ନାହିଁ, ଏପର୍ଯ୍ୟନ୍ତ କିଛି ବାହାରି ନାହିଁ।
ମାନଙ୍କର ନାଁ।
ସାର୍, ତାଙ୍କ ରୁମମେଟକୁ ପଚରାଗଲା?
ପଚରାଯାଉଛି।
ପୁଲିସର ତଦନ୍ତ ବର୍ତ୍ତମାନ ସାର୍ କୋଉ ଦିଗକୁ ଯାଉଛି?
ସମସ୍ତଙ୍କୁ ପଚରାଯାଉଛି, ଯାହା ନିଷ୍କର୍ଷ ବାହାରିବ ଜଣାଇ ଦିଆଯିବ।
ସାର୍, କଣ କଣ ପଚରା?
ସାର୍, କଲେଜ କର୍ତ୍ତୃପକ୍ଷ କିଛି ଲୁଚେଇବାକୁ ଚେଷ୍ଟା କରୁଛନ୍ତି କି?
ମୁଁ କ'ଣ କ'ଣ ପଚାରୁଛି, ସେ ଏଇ ରିଲେଟେଡ଼ରେ ଯାହା ପଚରାଯାଉଛି ସେଇଟା ମିଛ କଥା। ତିନି ଜଣ ଯାଇଥିଲେ, ଯେଉଁ ପିଲାର ଥିଲା ସେ ଏକ୍ଜାମ୍ ଥିଲା ବୋଲି, ଫାଇନାଲ୍ ଏକ୍ଜାମ୍ ଥିଲା ବୋଲି ସେ କହିକିରି ପଳେଇଥିଲା। ବଟ୍ ଯେତେବେଳେ ଆମେ ଜାଣିଲୁ ଯେ ଆମେ ତାଙ୍କୁ କହିଲୁ, ସେ ପୁଣି ରିଟର୍ନ ପଳେଇ ଆସିଲା।
ସାର୍, ଫ୍ଲୋର ଇନଚାର୍ଜ ୱାର୍ଡେନ କିଛି କହୁଛନ୍ତି, ସୁପରିଟେଣ୍ଡେଣ୍ଟ କିଛି କହୁଛନ୍ତି।
ଜଣେ ପିଲାକୁ ଛାଡ଼ିବାକୁ ଦୁଇ ଜଣ ଯାଇଥିଲେ। ସେ ଯାହା କହୁଛନ୍ତି, ଆମର ବର୍ତ୍ତମାନ ଲେଖା ଆମେ 161 ରେକର୍ଡ଼ କରୁଛୁ ତାଙ୍କର।